କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ରଜ ପର୍ବ 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଗ୍ରାମର ମହିଳା ଓ ଯୁବତୀମାନେ ନୂତନ ବସ୍ତ୍ର ପିନ୍ଧି ଘରେ ଘରେ ବୁଲି ପିଠାପଣା ଖାଇବା ସହିତ ରଜ ଗୀତ ଗାଇ ରଜ ଦୋଳି ଖେଳୁଥିବା ଦେଖିବାକୁ ମିଳିଛି। ବିଶେଷ କରି ପଟା ଦୋଳି, ଚରକି ଦୋଳି, ଡଙ୍ଗା ଦୋଳି, ମାଙ୍କଡ଼ ଦୋଳି, ଦଉଡ଼ି ଦୋଳି ଆଦିରେ ଯୁବତୀ ଓ ମହିଳାମାନେ ଦୋଳି ଖେଳିଥିଲେ। ସେହିପରି ଗ୍ରାମର ଯୁବକ ଯୁବତୀ ଓ ବୃଦ୍ଧ ବୃଦ୍ଧାମାନେ ତାସ, ଲୁଡୁ, ପାଲି ଓ କବାଡ଼ି ଖେଳିବା ସହିତ ରଜ ପାନ ଖାଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କୁଆଁପାଳ, ଜଳେଶ୍ୱରପୁର, ଲଳିତଗିରି, ଆଡ଼ମ, ଅଳସରା, ଆନନ୍ଦପୁର, ଭେଡ଼ା, ଗୁଣୁପୁର, ଉତ୍ତର ସାହି, ଗୋତରା, ଅପିଲୋ, ଗୋକନ, ମାହାଙ୍ଗା, ନୃତାଙ୍ଗ, ଅରିଲୋ, ସାହାପୁର, ସମସରପୁର ସମେତ ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳିତ ହେଉଅଛି। ବିଶେଷ କରି ସନ୍ଧ୍ୟା ସମୟରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ଦେଖିବାକୁ ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଚନ୍ଦ୍ର ସାହୁ। ଆଜି ପବିତ୍ର ରଜ ଉତ୍ସବ, ଆମ ଓଡ଼ିଆମାନଙ୍କର ଜାତୀୟ ପର୍ବ। ଏହି ଦିନ ପ୍ରତ୍ୟେକ ଘରେ ପିଠାପଣା କରାଯାଇଥାଏ। ଗାଁର ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ଖେଳ ଯଥା ରଜଦୋଳି, କବାଡ଼ି, ପୁଚି, ନୃତ୍ୟ, ସଙ୍ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ବିଶେଷ କରି ଯୁବତୀମାନେ ଏବଂ ମହିଳାମାନେ ରଜ ଗୀତ ଗାଇ ଆନନ୍ଦର ସହିତ ରଜଦୋଳି ଖେଳିଥାନ୍ତି। ବିଶେଷ କରି ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ମୂଳୁବସନ୍ତ, କୁଆମ୍ପାଳ, ଜଳେଶ୍ୱରପୁର, ଗୋତରା, ଆପିଲୋ, ଆନନ୍ଦପୁର, ଅଳସରା, ଭେଡ଼ା, ନୁର୍ତାଙ୍ଗ, ଅରମ ସମେତ 37 ଗୋଟି ପଞ୍ଚାୟତରେ ରଜଦୋଳି ଖେଳ ଅନୁଷ୍ଠିତ ହୁଏ ଏବଂ ସନ୍ଧ୍ୟା ସମୟରେ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଥାଏ। ତେଣୁ ଏହି ରଜ ଉତ୍ସବରେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏତିକି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜୟ ହିନ୍ଦ, ଭାରତ ମାତା।